ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣାରେ ଦୋଷୀଙ୍କୁ ଦଣ୍ଡାଦେଶ। ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ସୁଭାଷ ରାମଚନ୍ଦ୍ରନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସିଜେଏମ୍। ଦୋଷୀ ସୁଭାଷ ରାମଚନ୍ଦ୍ରନଙ୍କୁ 5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 5 ବର୍ଷର ଜେଲ୍ ଦଣ୍ଡ ସହିତ 75,500 ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ନଦେଲେ ଅଧିକ 10 ମାସ ଜେଲ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସିଜେଏମ୍ ଇନ୍ଦୁ ଶର୍ମା। 2015ରେ ଘଟିଥିଲା ପୁରୀ ଷ୍ଟେସନରେ ଅଗ୍ନିକାଣ୍ଡ। ଷ୍ଟେସନରେ 3ଟି ଟ୍ରେନ୍ ଜାଳି ଦିଆଯାଇଥିଲା।
ଏଥିରେ ସର୍ବମୋଟ 40 ଜଣ ସାକ୍ଷୀ ଏକ୍ଜାମିନ ହେଇଛନ୍ତି। Doctor Indu Sharma, assistant session ଜଜ୍ କମ୍ ସିଜିଏମ୍ ପୁରୀ, ଏଥିରେ ଆଜି ତାଙ୍କର ରାୟ ପ୍ରଦାନ କରିଛନ୍ତି। ସେଥିରେ ତାକୁ 435 ଆଇପିସିରେ 5 ବର୍ଷ ଜେଲ ଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା ଦେଇଛନ୍ତି ଏବଂ ଡିଫଲ୍ଟ ଯଦି ସେ ଜୋରିମାନାଟା ନ ଦିଏ, ଆନାଦର 6 ମନ୍ଥସ୍ ପାଇଁ ପନିଶମେଣ୍ଟ କରିଛନ୍ତି। For Prevention of Damage to Public Property ଆକ୍ଟରେ ତାକୁ 5 ବର୍ଷ ଦଣ୍ଡ କରିଛନ୍ତି ଏବଂ 25,000 ଟଙ୍କା ଜୋରିମାନା ଦେବା ପାଇଁ କହିଛନ୍ତି ଏବଂ ଜୋରିମାନା ନଦେଲେ ଆନାଦର 3 ମନ୍ଥସ୍ ସଶ୍ରମ କାରାଦଣ୍ଡ ନେବ ବୋଲି।